ତମକୁ କ'ଣ ଟିକେ ବି ଲାଜ ଲାଗୁନି? ଭାଉଜ ଏଠି ଏତେ କଥା କହିଲେ, ତମେ କ'ଣ କିଛି ଜାଣିପାରିଲନି? ତମକୁ ସେ ଭଉଣୀ ବୋଲି ଭାବନ୍ତି, ଖାଲି ଭଉଣୀ ତ ନୁହେଁ, ଭଉଣୀଠୁ ବି ଅଧିକ। ତାପରେ ବି ତମେ ଯାଉଛ ତାଙ୍କ ବିରୁଦ୍ଧରେ ଗୋଟେ ବାହାର ସ୍ତ୍ରୀ ଲୋକ ସହିତ କଥା ହେବା ପାଇଁ।
ଆଜି କ'ଣ ଯେ ହେଇଗଲା କିଛି ବି ବୁଝି ହେଲାନି। ଶିଲା ଚାଲିଗଲା, ଦୀପିକା ବି ଚାଲିଗଲା, ଆଉ ଏବେ ପୁଣି ଭାଇ ଉପରେ ଯାଇ ଅପାଙ୍କ ସାଙ୍ଗରେ କ'ଣ ଯେ କଥା ହେଉଛନ୍ତି କେଜାଣି। ଭାଇ, ଭାଇ କୁଆଡ଼େ ଯାଉଛନ୍ତି? ଭାଇ, ଭାଇ ବି ଚାଲିଗଲେ। କ'ଣ ହେଇଛି କି? ନା, ଦେଖୁଛି, ଶିଲାକୁ ହିଁ ଫୋନ୍ କରିବାକୁ ହବ।
ରୁହ, କୁଆଡ଼େ ବାହାରିଲ ଶିଲାକୁ ଫୋନ୍ କରିବାକୁ?
ହଁ, କ'ଣ ହେଇଗଲା ସେଇଠୁ?
ନାଇଁ ନାଇଁ ନାଇଁ, ହବ ଆଉ କ'ଣ? ସତରେ ଶୁଣ, ତମକୁ କ'ଣ ଟିକେ ବି ଲାଜ ଲାଗୁନି? ଭାଉଜ ଏଠି ଏତେ କଥା କହିଲେ, ତମେ କ'ଣ କିଛି ଜାଣିପାରିଲନି, ଶୁଣିପାରିଲନି, ବୁଝିପାରିଲନି ଯେ ଭାଉଜ ଆମକୁ କେତେ ନିଜର ଭାବନ୍ତି, ଆମ ସମସ୍ତଙ୍କୁ କେତେ ଭଲ ପାଆନ୍ତି? ଆରେ ଅନ୍ୟମାନଙ୍କ କଥା ଛାଡ଼, ତମ କଥା ଦେଖ। ଭାଉଜ ତମ ବିଷୟରେ କ'ଣ କହିଲେ? ତମକୁ ସେ ଭଉଣୀ ବୋଲି ଭାବନ୍ତି, ଖାଲି ଭଉଣୀ ତ ନୁହେଁ, ଭଉଣୀଠୁ ବି ଅଧିକ। ତାପରେ ବି ତମେ ଯାଉଛ ତାଙ୍କ ବିରୁଦ୍ଧରେ ଗୋଟେ ବାହାର ସ୍ତ୍ରୀ ଲୋକ ସହିତ କଥା ହେବା ପାଇଁ। ସିରିୟସଲି ସୁରମା, ଭାଉଜ ଯଦି ତମ ନିଜ ଭଉଣୀ ହେଇଥାନ୍ତେ, ତମେ କ'ଣ ତାଙ୍କ ବିରୁଦ୍ଧରେ ଏମିତି କରିପାରିଥାନ୍ତ?
ଭଉଣୀ ଏମିତି ମୁହଁରେ କହିଲେ ମୁଁ କ'ଣ ବିଶ୍ୱାସ କରିଯିବି? ମୁଁ ଏକଥାକୁ ମାନି ନେବି? ନା, ମୁଁ ଏତେ ବୋକି ନୁହଁ।
ନାଇଁ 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 ନାଇଁ, ତମେ ଜମାରୁ ବକି ନୁହଁ। ଏଇଟା ଅନ୍ୟମାନେ ନହେଲେ ବି ମୁଁ ଭଲ ଭାବରେ ଜାଣିଛି, ତମେ ପୋକି ନୁହଁ।
ଶୁଣ, ମୁଁ ସବୁବେଳେ କ'ଣ କରୁଛି କ'ଣ ନ କରୁଛି, କାହାକୁ ଫୋନ୍ କରୁଛି କି ନ କରୁଛି ସେ ବିଷୟରେ ଚିନ୍ତା ନ କରି ପ୍ଲିଜ୍ ନିଜ ବିଷୟରେ ଟିକେ ଚିନ୍ତା କର, ଆଉ ମୋତେ ମୋ ଭଳିଆ ରହିବାକୁ ଦିଅ। ବୁଝିପାରିଲ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।